ବୌଦ୍ଧ ଜିଲ୍ଲା ପାଳନ କରୁଛି 25 ବର୍ଷ ପୂର୍ତ୍ତି। ଜିଲ୍ଲା ଗଠନ ହେବାର 25 ବର୍ଷ ପୂରିଥିଲେ ମଧ୍ୟ ଅଳ୍ପ କେତେକ ଉନ୍ନୟନ କାର୍ଯ୍ୟକୁ ଛାଡ଼ିଦେଲେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ କ୍ଷେତ୍ରରେ ଉନ୍ନତି ହୋଇନଥିବା ଅଭିଯୋଗ ହୋଇଛି।
ବୌଦ୍ଧ ଜିଲ୍ଲା ପାଳନ କରୁଛି 25 ବର୍ଷ ପୂର୍ତ୍ତି। ଜିଲ୍ଲା ପ୍ରତିଷ୍ଠା ହେବାର 25 ବର୍ଷ ପରେ ବି ଜିଲ୍ଲାରେ ହୋଇନି ଉନ୍ନତି। ଅନେକ କାର୍ଯ୍ୟାଳୟ ଖୋଲିନଥିବା ବେଳେ ଜିଲ୍ଲାରେ ଥିବା ହାତଗଣତି କଲେଜଗୁଡ଼ିକ ମଧ୍ୟ ସରକାରୀ କଲେଜର ମାନ୍ୟତା ପାଇପାରିନାହିଁ।
ଆଜି 25 ବର୍ଷ ପୂର୍ତ୍ତି ହୋଇଛି ଏବଂ 26 ବର୍ଷରେ ପଦାର୍ପଣ କରିଛେ। ଦୁଃଖର କଥା, ବୌଦ୍ଧ ଜିଲ୍ଲାର ଆଜି ମଧ୍ୟ ବିକାଶର ବହୁତ ଦୂରରେ। ଯଦିଚ ବୌଦ୍ଧ ଜିଲ୍ଲା ଗଠନ ପରେ କିଛି ବିକାଶ ହୋଇଛି, ତାହା ସେପରି ଆଖି ଦୃଶ୍ୟ ହୋଇନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପାନୀୟ ଜଳ ଏସବୁ କ୍ଷେତ୍ରରେ ବର୍ତ୍ତମାନ ମଧ୍ୟ ଆମେ ବହୁ ପଛରେ ଅଛୁ।
ଚଳିତ ବର୍ଷ ଆମେ ବୌଦ୍ଧ ଜିଲ୍ଲା ଗଠନର ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ଏହି 25 ବର୍ଷ ଭିତରେ ଉପଖଣ୍ଡ ବୌଦ୍ଧ ଏବଂ ବୌଦ୍ଧ ଜିଲ୍ଲା ଭିତରେ ଅନେକ ପାର୍ଥକ୍ୟ ପରିଲକ୍ଷିତ ହୋଇଛି। କେତୋଟି କ୍ଷେତ୍ରରେ ବିକାଶ କରିଥିଲେ ମଧ୍ୟ ଆହୁରି ଅନେକ ଜିନିଷ ରହିଯାଇଛି, ଯାହାକି ବୌଦ୍ଧ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପଥରେ ପ୍ରତିବନ୍ଧକ ସୃଷ୍ଟି ହୋଇଛି।
ଜିଲ୍ଲାରେ ଗମନାଗମନ, ଶିକ୍ଷା, ପାନୀୟ, ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା ନେଇ ଲୋକେ ଅବହେଳିତ ହେଉଥିବା ମତ ପ୍ରକାଶ ପାଇଛି।
ଯେଉଁ ପ୍ରକାର ଆମେ ଉନ୍ନତି କରିବା କଥା 25 ବର୍ଷରେ ବିଭିନ୍ନ ସମୟରେ ମାନସ ମନ୍ଥନ କରାଯାଇଥିଲେ ମଧ୍ୟ ସେହି ପରିମାଣର ଆମର ଏଠି ଉନ୍ନତି ଆଉ ହୋଇପାରିନାହିଁ। 90 ଭାଗ ଲୋକ ଏଠି ଚାଷ ଉପରେ ନିର୍ଭର କରିଥାନ୍ତି, କିନ୍ତୁ ଜଳସେଚନ ଯେଉଁଭଳି ଭାବରେ ଏଠି ଉନ୍ନତି କରିବା କଥା ସେ କେବଳ କାଗଜପତ୍ରରେ ରହିଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯାହାକି ଆଜି ପର୍ଯ୍ୟନ୍ତ ଗୋଟେ ଇଞ୍ଚ ବି ମାଟି ସରକାରୀ ଭାବରେ ଗ୍ରହଣ କରାଯାଇ ପାରିନାହିଁ।
25 ବର୍ଷ ପଦାର୍ପଣ କଲାଣି। ଏଇ 25 ବର୍ଷ ଭିତରେ ବହୁ ମାତ୍ରାରେ ଉନ୍ନତି ହେଇଛି। ଆପଣଙ୍କର କିଆକଟା ବ୍ରିଜ୍ ଦେଖନ୍ତୁ, NH 57 ଦେଖନ୍ତୁ, ଭିତର ଯେଉଁ ଗାଁ ଗହଳିର ରାସ୍ତା ବି PMGSYରେ ରାସ୍ତାଘାଟ ଉନ୍ନତି ହେଇଛି ଏବଂ ଜିଲ୍ଲା ହେଡ଼କ୍ୱାର୍ଟରରେ ବିଭିନ୍ନ ଅଫିସ, ମାନେ ଯେଉଁ ଅଫିସ ଗୁଡ଼ା ନୂଆ ସବୁ କ୍ରିଏଟ୍ ହେଲା, ତାର ମଧ୍ୟ ନିର୍ମାଣ ହେଇଛି। ଯେଉଁ ଗ୍ରାମାଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟ ସେବା, ଆମର ଗମନାଗମନ, ତା ପାଇଁ ପଦକ୍ଷେପ ନିଆଯାଉଛି।
ବୌଦ୍ଧରୁ ସଞ୍ଜୀବ କୁମାର ମହାକୁଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।